ମନ୍ଦାର ମାଳିନୀ ମା ସିନ୍ଦୁରମୟୀ, ଜଗତ ଜନନୀ ମାଳିନୀ। ମାଲୋ ତୋତେ ଡାକୁଛି କେତେ, ମାଲୋ ତୋତେ ଡାକୁଛି କେତେ। ମନ୍ଦାର ମାଳିନୀ ମା ସିନ୍ଦୁରମୟୀ, ଜଗତ ଜନନୀ ମନ୍ଦାର ମାଳିନୀ ମା ସିନ୍ଦୁରମୟୀ, ଜଗତ ଜନନୀ ମାଳିନୀ।
ଏଟା ହଉଛି ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହଉଛି ନୂଆଖାଇ। ତ ଏଇ କାର୍ଯ୍ୟକ୍ରମକେ ଆରମ୍ଭ କରିବା ଆଗେ ତ ଆମର ଏଠି କିଛି ପ୍ରତିଯୋଗିତା ହେବ। ତ ପହିଲା ଆମେ ଆମର ଏଇ କାର୍ଯ୍ୟକ୍ରମରେ ଆମର ତିନି ଜଣ ଜଜ୍ ରଖବା। ତ ମୁଇଁ ଆମର ଅତିଥି ମଧ୍ୟରୁ ସେମାନଙ୍କୁ ଆମେ ନିର୍ଣ୍ଣୟ କରିଛୁ କି ସେମାନେ ଆମର ଏଇ ପ୍ରତିଯୋଗିତାରେ ସେମାନେ ଜଜମେଣ୍ଟ କରିବେ।
Roll number 7।
ଏହାର ଅନ୍ତ ହେଇଛି। ବର୍ତ୍ତମାନ ଆମର ଫାଇନାଲ ରିଜଲ୍ଟ ଉପରେ ଆମେ ଦେଖିବା। ଆମର ଜଜ୍ ମାନଙ୍କ ଠାରୁ ଆମର ହସ୍ତଗତ ହୋଇସାରିଛି ଫାଇନାଲ ରିଜଲ୍ଟ। ଓ ବର୍ତ୍ତମାନ ଆମେ ଯିବା ସଙ୍ଗର ଯେ କି ତୃତୀୟ ସ୍ଥାନ ଅଧିକାର ସଙ୍ଗ ଆସି ଆମର ପୁରସ୍କାରଟି ଗ୍ରହଣ କରିବେ। ଆଉ ଏହି ପୁରସ୍କାର ଦେବା ପାଇଁ ମୁଁ ଅନୁରୋଧ କରିବି କୈଳାସ ଦାକେ ଅନୁରୋଧ କରୁଛେ ଏହି ପୁରସ୍କାର କୈଳାସ ଦା। ବହୁତ ବଢିଆ, କଂଗ୍ରାଚୁଲେସନ ଲୋକନାଥ। ସେ ସଂଘ ତୃତୀୟ ସ୍ଥାନ ଅଂଶଗ୍ରହଣ ତୃତୀୟ ସ୍ଥାନ ରହିଛନ୍ତି। ଓ ବର୍ତ୍ତମାନ ଆମେ ଡ୍ୟାନ୍ସ, ଏହି ପ୍ରତିଯୋଗିତାର ଡ୍ୟାନ୍ସ ର ରିଜଲ୍ଟ ଆମର ହସ୍ତଗତ ହୋଇଛି ଓ ଡ୍ୟାନ୍ସରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ବୀଣା ଶବର। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କର ପୁରସ୍କାର ଗ୍ରହଣ କରିବେ ଓ ଏହି ପୁରସ୍କାର ଦେବା ପାଇଁ ମୁଁ କରୁଣା ଦାଙ୍କୁ ଅନୁରୋଧ କରିବି, ସେ ପୁରସ୍କାରଟି ପ୍ରଦାନ କରିବେ। କଂଗ୍ରାଚୁଲେସନ। ବର୍ତ୍ତମାନ ପୁଣି ଥରେ ଆମେ ଯିବା ସଙ୍ଗର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ଗଲା। ତ ବର୍ତ୍ତମାନ ମୁଁ ଘୋଷଣା କରୁଛି, ସେ ହେଉଛନ୍ତି ସୁନୀଲ ସାହୁ। ସଂଘ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଓ ମୁଁ ସୁନୀଲକୁ ଅନୁରୋଧ କରିବି, ସେ ଯାଇ ତାଙ୍କର ପୁରସ୍କାର ଗ୍ରହଣ କରିବେ। ଓ ମୁଁ ସୁବ୍ରତାକୁ ଅନୁରୋଧ କରିବି, ଏହି ପୁରସ୍କାରଟି ପ୍ରଦାନ କରିବା ହେବେ। କଂଗ୍ରାଚୁଲେସନ ସୁନୀଲ, ବହୁତ ବଢିଆ। ସେ ବହୁତ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କରିଥିଲେ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ପୁଣି ଥରେ ମୁଁ ଯିବି ଏଇ ପ୍ରତିଯୋଗୀର ଡ୍ୟାନ୍ସର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଯେଉଁମାନେ, ସେ ହେଉଛନ୍ତି ଏମକେଡି ଗ୍ରୁପ। ମୁଁ ଅନୁରୋଧ କରିବି, ସେମାନେ ଆସି ତାଙ୍କର ପୁରସ୍କାର ଗ୍ରହଣ କରିନେବେ। ଏମକେଡି ଗ୍ରୁପ। ଆଉ ଏଇ ଏଇ ପୁରସ୍କାରଟି ମୁଁ ପ୍ରଦାନ କରିବା ପାଇଁ ଅନୁରୋଧ କରିବି ପଙ୍କଜ ଦାକୁ, ସେ ଏ ପୁରସ୍କାରଟି ପ୍ରଦାନ କରିବା ହେବେ।
ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ।
Congratulation MKD group. ବର୍ତ୍ତମାନ ସଙ୍ଗର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ଆମର ଆଉ ଜଣେ କଣ୍ଠଶିଳ୍ପୀ, ସେ ହେଉଛନ୍ତି କ୍ଷମାନିଧି। ସେ ଆସି ତାଙ୍କର ପୁରସ୍କାର ଗ୍ରହଣ କରିବେ ଓ ଏହି ପୁରସ୍କାର ଦେବା ପାଇଁ ମୁଁ ଅନୁରୋଧ କରୁଛି ଆମର ଯଦୁ ଭାଇକୁ, ସେ ଏହି ପୁରସ୍କାରଟି ପ୍ରଦାନ କରିବେ।
ଏ ଉଠେଇଛେ।
ବର୍ତ୍ତମାନ ଆମେ ଯିବା ଡ୍ୟାନ୍ସର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ଏଇ ନୂଆଖାଇ ଭେଟଘାଟର ପ୍ରତିଯୋଗୀର ଡ୍ୟାନ୍ସର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ଶିବାନୀ ଆଣ୍ଡ ଗ୍ରୁପ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆସି ଏଇ ପୁରସ୍କାରଟି ଗ୍ରହଣ କରିବେ ଓ ଏଇ ପୁରସ୍କାର ଦେବା ପାଇଁ ମୁଁ ଅନୁରୋଧ କରିବି ଆମର ଆଜ୍ଞା ଅଛନ୍, ଯିଏକି ଆମର ସବୁ ତାଙ୍କର ତ ସଫା ହେଇଯାଇଛି। ଆମେ ସେ ଆଜ୍ଞାକୁ ଅନୁରୋଧ କର୍ମା, ଆମର ମୋଟୁ ଆଜ୍ଞାକେ, ସେ ଏଇ ପ୍ରଥମ ପୁରସ୍କାରଟି ପ୍ରଦାନ କରିବେ।
ଏ ଦିଲୁ, ତୁଇ ଆଗକେ ଆନୁ କା ଇଆଡ଼େ। ଠିକ୍ ଅଛି ନା।
Hello, congratulation Shivani and group. ବର୍ତ୍ତମାନ ଆମର ଡ୍ୟାନ୍ସ ଆଣ୍ଡ ସଙ୍ଗର ପୁରସ୍କାର ପ୍ରଦାନ ସରିଯାଇଛି। ବର୍ତ୍ତମାନ ଆମର ଆସୁଛି କମେଡି, ଯେନ୍ମାନେ ତାଙ୍କର କଲାକେ କମେଡି ଉପରେ ଆମର ଛୋଟ ଛୋଟ କଳାକାର ମାନେ, ସେମାନେ ବହୁତ ସୁନ୍ଦର ଭାବରେ ଆକ୍ଟିଂ କରି ମନୋରଞ୍ଜନ କରିଥିଲେ ଆଜି। ତ ଏଇ କମେଡିରେ ଯେନ୍ମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ କି ପ୍ରଥମ କହିମା ଆମେ, ଯେହେତୁ ଦୁଇଟା ଗ୍ରୁପ ଅଛେ, ତ ଆମେ ସେକେଣ୍ଡ ନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫାର୍ଷ୍ଟ କେ ଥିବା? Bhima and group, Dilip and group, Bhima and group, Dilip and group. ପ୍ରଥମ ସ୍ଥାନ ଅଧିକାର କରିଛନ୍ ଦିଲୀପ ଆଣ୍ଡ ଗ୍ରୁପ। ତ ମୁଇଁ ଦିଲୀପ ଆଣ୍ଡ ଗ୍ରୁପକେ ଅନୁରୋଧ କରିବି, ସେମାନେ ଆସି ତାଙ୍କର ପ୍ରାଇଜଟି ଗ୍ରହଣ କରିନେବେ ଓ ଏହି ପୁରସ୍କାର ଦେବା ପାଇଁ ମୁଇଁ ଅନୁରୋଧ କରିବି ଆମର। ହଁ, ତ ମୁଇଁ ସୁନୀଲକେ ଅନୁରୋଧ କରିବି, ଏଇ ଗ୍ରୁପକୁ ପୁରସ୍କୃତ କରିବେ। ଧନ୍ୟବାଦ। Congratulation Dilip and group. Dilip ତାଙ୍କର ଇଲେକ୍ଟ୍ରିସିଆନ ବୁଦ୍ଧିରେ ବଢ଼ିଆ ଶକ୍ତିମାନ ବନିକରି ଆସିକରି ତାଙ୍କର ଡିଫଲ୍ଟ ଇଲେକ୍ଟ୍ରିଟାକୁ ସେ ସଜାଡ଼ିଥିଲେ ବହୁତ ସୁନ୍ଦର ଭାବରେ। ଏଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓ ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆମର ଯେନ୍ଟା କି ବିମ୍ବା ଆଣ୍ଡ ଗ୍ରୁପ, ଆମର ବାଲୁଙ୍ଗା ଗ୍ରୁପ ଥିଲା, ଯେନ୍ଟା କି ଆମେ ବହୁତ ପିଇଥିଲୁ, କେନ୍ ଫାଟିଟା ପିଇଥିଲୁ ଆମକେ ବି ସୋର ନାଇଁ। ତ ଆମେ ସେଥିର କାଜେ ଆମେ କେନ୍ ବାର ଝଟଲେ ପଡନୁ, ତ ବୋତଲ ବି ଧରି ନାଇଁ ପାରନୁ, ସେଥିର୍ଲାଗି ଆମେ ଦୁଇ ନମ୍ବର ହେଇଗଲୁ। ତ ଅନୁରୋଧ କରମୁ ଆମର ବିମ୍ବା ଆଣ୍ଡ ଗ୍ରୁପକୁ, ତ ମୁଁ ତାଙ୍କୁ ଅନୁରୋଧ କରମି।
ତ ଅନୁରୋଧ କରିବି ଦୀପକ ଭାଇକେ, ସେ ଆସି ଏଇ ପୁରସ୍କାରଟି ପ୍ରଦାନ କରିବେ। ଆର୍ ଆମର ଡିମାଣ୍ଡ ଗ୍ରୁପକୁ ଅନୁରୋଧ କରିବି, ସେ ତାଙ୍କର ପୁରସ୍କାରଟି ଗ୍ରହଣ କରିବେ।
ବାଟିକେ ଯିବ ଆସରେ।